କର୍ବା ଚଉଥରେ କ'ଣ ଉପହାର ଦେଲେ ସ୍ୱାମୀ ଅନୁଭବ ମହାନ୍ତି ସ୍ତ୍ରୀ ଜାଗୃତି ଶୁକ୍ଳାଙ୍କୁ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତ କର୍ବା ଚଉଥ ସରିସାରିଛି। ତେବେ ଅନୁଭବଙ୍କ ପାଇଁ କର୍ବା ଚଉଥ ବ୍ରତ ରଖିଥିଲେ ସ୍ତ୍ରୀ ଜାଗୃତି ଶୁକ୍ଳା। ତାହେଲେ ଏବେ ପ୍ରଶ୍ନ ଉଠୁଛି, ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ତାଙ୍କ ସ୍ତ୍ରୀଙ୍କୁ କ'ଣ ଦେଲେ ତାଙ୍କର ବିବାହର ପ୍ରଥମ ବର୍ଷ କର୍ବା ଚଉଥରେ କ'ଣ ଦେଲେ ଉପହାର? ଯଦି ଆପଣମାନେ ସେ ସମ୍ପର୍କରେ ଜାଣିଛନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କୁ ଭଲ ପାଆନ୍ତି, ତାଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଯେପରିକି ଜାଣିଛନ୍ତି, ଅନୁଭବ ମହାନ୍ତି ବର୍ଷାଙ୍କ ସହ ଛାଡ଼ପତ୍ର ପରେ ତାଙ୍କ ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ କରିଛନ୍ତି ଦ୍ୱିତୀୟ ବିବାହ। ତ ବିବାହର ପ୍ରଥମ ବର୍ଷ ପ୍ରଥମ ଥର ପାଇଁ ଅନୁଭବଙ୍କ ପାଇଁ କର୍ବା ଚଉଥ ବ୍ରତ ରଖିଥିଲେ ଜାଗୃତି ଶୁକ୍ଳ। ତେବେ ସ୍ତ୍ରୀ ପାଇଁ ମଧ୍ୟ ନିଜେ ଉପାସ ରହିଥିଲେ, ଉପବାସ କରିଥିଲେ ଅନୁଭବ ମହାନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି ରଖିବେ। Thanks to all.